ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ରଜରେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ଆଣିଛି। ସଂକ୍ରାନ୍ତି ସ୍ପେଶାଲ ଚାଉଳ କ୍ଷୀରି ବନେଇବା। ହାଫ୍ ଲିଟର କ୍ଷୀର ମୁଁ 10 ମିନିଟ୍ ଫୁଟେଇ ଆଗରୁ ରଖିଛି। 3ଟା ତେଜପତ୍ର ନେଇଛି, କିଛି କାଜୁ କିସମିସ୍ ନେଇଛି। ଦେଖନ୍ତୁ, ଏଇଟା ଗୁଡ଼ରେ ତିଆରି, ଏହାକୁ ବାତାସା କହନ୍ତି। ବାତାସା 150 ଗ୍ରାମ ନେଇଛି। ଚାଉଳ ଗୋବିନ୍ଦ ଭୋଗ ଚାଉଳ, ଏଇଟା କ୍ଷୀରିର ଚାଉଳ, ଏଇ ଛୋଟ ଛୋଟ, ଏହାକୁ 100 ଗ୍ରାମ ମୁଁ ନେଇଛି। 100 ଗ୍ରାମ ଚିନି ନେଇଛି, 8ଟା ଅଳେଇଚ ନେଇଛି। ଏବେ ଆମେ କ୍ଷୀରି ପ୍ରସ୍ତୁତ କରିବା। ଅନ୍ କରି କ୍ଷୀର ବସେଇ ଦେଇଛି। କ୍ଷୀରକୁ ଆଉ ଟିକେ ଫୁଟେଇବା। କ୍ଷୀରକୁ ଆମେ 5-7 ମିନିଟ୍ ଫୁଟେଇବା, ତାପରେ ଚାଉଳ ଧୋଇକି ଦେବା। ବନ୍ଧୁମାନେ, କ୍ଷୀର ଫୁଟିଗଲାଣି, ଏବେ ଚାଉଳ ଧୋଇକି ଦେଇଦେବା। ବନ୍ଧୁମାନେ, ଏବେ ଚାଉଳ ଦେଇଦେଇଛି। ଏହାକୁ ଆମେ 40 ମିନିଟ୍ ପର୍ଯ୍ୟନ୍ତ କରିବା। କ୍ଷୀରିକୁ ଆମେ ମଝିରେ ମଝିରେ ଏଇଭାବେ ଗୋଳେଇବା, ନହେଲେ ତଳେ ଲାଗିଯାଇପାରେ। ଏବେ ଆମେ ତେଜପତ୍ର ଦେଇଦେବା, ଅଳେଇଚଟା ଦେଇଦେଉଛି। ଏବେ ହେଇନି, ଆହୁରି 10-15 ମିନିଟ୍ ଫୁଟିବ। ଚାଉଳ ଏବେ ସିଝିନି, ଭଲ ଭାବରେ ସିଝିବାକୁ ଦେବା। ଏଇ ଭାବରେ ବାରମ୍ବାର ଗୋଳେଇବା। ଏଇଭାବେ ଆମେ ଗୋଳେଇବା। କ୍ଷୀରି ହେଇ ଆସିଲାଣି, ଚାଉଳ ମୋଟାମୋଟି ସିଝିଗଲାଣି। ଆଉ ଟିକେ ପରେ ବାତାସା ଦେବା। କାଜୁ କିସମିସ୍ ଦେଇଦେବା। ତାପରେ ଭଲ ଭାବରେ ଟିକେ ଗୋଳେଇବା। ବନ୍ଧୁମାନେ, ଚାଉଳ ସିଝିଗଲାଣି, ଏବେ ବାତାସା ଦେଇଦେବା। ବାତାସାକୁ ଦେଇ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଏଇଭାବେ ଗୋଳେଇବା। ବନ୍ଧୁମାନେ ଦେଖନ୍ତୁ, କ୍ଷୀରି ଏବେ ହେଇଗଲାଣି। ବାତାସା ଦେଲା ପରେ ଦେଖନ୍ତୁ, କ୍ଷୀରିର ରଙ୍ଗ ପୁରା ବ୍ରାଉନ୍ ହେଇଯାଇଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ। ଆଉ ମୁଁ ଯେଉଁ ଚିନିଟା ନେଇଥିଲି, ଚିନିଟା ମୁଁ ଦେଇନି। ଏବେ ଚିନିକୁ ଆମେ ଅଲଗା ଭାବରେ କ୍ୟାରାମେଲାଇଜ୍ କରି ଦେବା। କଡ଼େଇ ବସେଇ ଦେଇଛି, ଏବେ ଚିନି ଦେଇଦେବା। ଚିନିକୁ ଏଇ ଭାବରେ ଗୋଳେଇବା। ଦେଖନ୍ତୁ, ଏଇ ଭାବରେ ଗୋଳେଇବା। ଏଇ ଭାବରେ ଗୋଳେଇବା ଆମେ। ତାପରେ ଚିନି ଆସ୍ତେ ଆସ୍ତେ ମିଶି ଯାଉଛି। ଦେଖନ୍ତୁ, ଏଟା ବ୍ରାଉନ୍ କଲର୍ ହେଲେ ଆମେ କାଢ଼ିବା। ଦେଖନ୍ତୁ, ବ୍ରାଉନ୍ ହେଇ ଆସୁଛି, ଆଉ ଟିକେ ହେବ।
ଦେଖନ୍ତୁ, ହେଇଗଲାଣି। ଏବେ ପାଏସ ଉପରେ ଦେଇଦେବା। ଆସ୍ତେ ଆସ୍ତେ ଗୋଳେଇ ଦେଇଛି। ଆପଣମାନେ ଏଇ ଭାବେ ଏଇ ପ୍ରୋସେସ୍ରେ କ୍ଷୀରି ବନେଇବେ, ଦେଖିବେ ଖୁବ୍ ଟେଷ୍ଟି ହେବ। ଏବେ ଆମେ ବାଟିକୁ କାଢ଼ିଦେବା। ବନ୍ଧୁମାନେ, ସଂକ୍ରାନ୍ତି ସ୍ପେଶାଲ ଚାଉଳ କ୍ଷୀରି ଏବେ ମୋର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭଲ କଲର୍ ଆସିଛି ଆଉ ଖାଇବାକୁ ବି ଟେଷ୍ଟି ହେବ। ଆପଣମାନେ ନିଶ୍ଚୟ ଘରେ ଥରେ ହେଲେ ବି ବନେଇବେ, ଦେଖିବେ ଭଲ ହିଁ ଲାଗିବ। ଆପଣମାନଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ରଜରେ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଭଲରେ ରଜରେ ମଜା କରନ୍ତୁ, ସୁସ୍ଥ ଭାବରେ ରୁହନ୍ତୁ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ସେଇ ଜାଗା ନାଁ କମେଣ୍ଟ କରି ଜଣାଇବେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you.